ପିଲାମାନେ, ସୁପ୍ରଭାତ, ସୁସ୍ୱାଗତ। ଆଜି ଆମେ ଦେଖିବା ଛୋଟରୁ ବଡ଼, ଲେଖିଛନ୍ତି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ଲେଖିକା, ତାଙ୍କର ଜନ୍ମ 1900 ମସିହାରେ, ମୃତ୍ୟୁ 1938ରେ। ତାଙ୍କ ଜନ୍ମ ଓଡ଼ିଶାର ଏକ ବିଚ୍ଛିନ୍ନ ଅଞ୍ଚଳ ବସ୍ତର ଗଡ଼ଜାତରେ। ନିଜ ମନୋଜ୍ଞ ଓ ସୁଲଳିତ କବିତା ରଚନା ପାଇଁ ସେ ଉତ୍କଳ ଭାରତୀ ଉପାଧି ପାଇଥିଲେ। ତାଙ୍କ ରଚିତ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି ପ୍ରଭୃତି କବିତା ପୁସ୍ତକ, ତା ସହିତ ରଘୁ ଅରକ୍ଷିତ, ଶନି ସପ୍ତା, କାଳୀ ବୋହୂ ଆଦି ଉପନ୍ୟାସ ସେ ରଚନା କରିଛନ୍ତି। ଉକ୍ତ ଛୋଟ ବଡ଼ କବିତାରେ ଛୋଟ କେବେ ହେୟ ନୁହେଁ, ଏଇ କଥାଟି ଏଇ ଛୋଟ ବଡ଼ କବିତାରେ ସେ ବର୍ଣ୍ଣନା କରିଛନ୍ତି। ଦେଖ, ଛୋଟ ବଡ଼, କୁନ୍ତଳା କୁମାରୀ ସାବତ। ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼। ଫୁଟିଥିଲା ଫୁଲ ସଙ୍ଗେ ସରି କିବା ହେବ କେବେ ଫୁଲ କଢ଼। ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନ ପାରିବ ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ମୁଁ ତ ଛୋଟ, ମୁଁ ତ ଅତି କ୍ଷୁଦ୍ର ଅତିଶୟ, ବଡ଼ କିନ୍ତୁ ଦିନେ ହେବି ମୁଁ ନିଶ୍ଚୟ। ସାନ ହୁଏ ବଡ଼, ଭଙ୍ଗା ହୁଏ ଦଢ଼, ପଛ ଲୋକ ହୁଏ ଆଗ। ସେଥିପାଇଁ ସଦା ସାନ ମଣି ଆପେ ଲଢ଼ୁଥିବି ପଛ ଭାଗ। ହେଲେ ସାନ ନାହିଁ ଲାଜ ଅପମାନ, ଯଦି ମୁଁ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ପରା ଫୁଲ କଢ଼ି। ଦେଖ ନା, ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼। ଫୁଟିଥିଲା ଫୁଲ ସରି ସଙ୍ଗେ ସଙ୍ଗେ ସରି କିବା ହେବ କେବେ ଫୁଲ କଢ଼। ଛୋଟ ଜିନିଷ ସମସ୍ତେ ଛୋଟର ଆଦର ହିଁ କରିଥାନ୍ତି। ସେଇ ଛୋଟ ଜିନିଷର ଆଦର ସେଇ ଛୋଟମାନେ ହିଁ କରିଥାନ୍ତି, ବଡ଼ ଜିନିଷର ଆଦର ବଡ଼ ଲୋକମାନେ ହିଁ କରିଥାନ୍ତି। ତମେ ଦେଖିଥିବ, ଗଛରେ ଫୁଲ ଯେତେବେଳେ ଫୁଟେ, ଆଗେ ସିଏ ପ୍ରଥମେ ଛୋଟ ହିଁ ଥାଏ, କଢ଼ ଆକାରରେ ଥାଏ, ତାପରେ ସିଏ ବଡ଼ ହେଇ ଫୁଲ ଫୁଟିଥାଏ। ତ ଫୁଟିଥିଲା ଫୁଲ ସଙ୍ଗେ ସରିକିବା କେବେ ହେବ ଫୁଲ କଢ଼। ଯେତେବେଳେ କଢ଼ ଛୋଟ ଥାଏ, ସମସ୍ତେ ତାକୁ ଆଦର କରିଥାନ୍ତି। ପୁରା ଫୁଟିଗଲା ପରେ ସେଇ ଛୋଟଟି ହିଁ ବଡ଼ ଫୁଲ ଆକାରରେ ହୋଇଥାଏ। ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନ ପାରିବ ବଢ଼ି। ତମେ ଦେଖିଥିବ, ସେଇ ଯେଉଁ ଛୋଟ ଫୁଲଟି ବଢ଼ି ବଢ଼ି ବଡ଼ ଫୁଲରେ ପରିଣତ ହୋଇଥାଏ। ତାପରେ ଆଉ ବଢ଼ିପାରେ କି ନା? ତାପରେ ଆଉ ସେ ବଢ଼ିପାରେ ନାହିଁ। ଠିକ୍ ସେହିପରି ବଡ଼ ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣିମା ଦିନ ଯେଉଁ ପୂର୍ଣ୍ଣଚନ୍ଦ୍ର ତୁମେ ଦେଖୁଛ, ତାପରେ ଆଉ କିଛି ବଡ଼ ହୋଇଥାଏ କି? ତାପରେ ଆସ୍ତେ ଆସ୍ତେ ସିଏ କ୍ଷୟ ହୋଇ ଛୋଟ ହୋଇଥାଏ। ପୁଣି ଅମାବାସ୍ୟା ଆସିଲା, ତାପରେ ପୁଣି ଆସ୍ତେ ଆସ୍ତେ ଜହ୍ନ ବଡ଼ ହେଇ ଚାଲିଲା। ପୂର୍ଣ୍ଣମୀ ଦିନ ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ର ପରେ ଆଉ ବଡ଼ ହେବ କି? କେବେ ନୁହଁ। ତେଣୁ କୁହାଯାଇଛି, ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନ ପାରିବ ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ତମେ ଗଛରେ ଦେଖିଥିବ, ଯେଉଁ ଫୁଲଟା ଫୁଟିଛି ପୁଣି ଆଉ ଥରେ ସିଏ ଫୁଟେ କି ନା? କିନ୍ତୁ ଫୁଲ କଢ଼ ପୁଣି ଆଉ ଥରେ ଫୁଟିଥାଏ। ତେଣୁ କବି ନିଜେ କହିଛନ୍ତି କ'ଣ ଦେଖ ନା, ମୁଁ ତ ଛୋଟ, ମୁଁ ତ କ୍ଷୁଦ୍ର ଅତିଶୟ। ମୁଁ ହେଉଛି ସବୁଠୁ, ନିଜକୁ ସିଏ ହେୟ ଜ୍ଞାନ ମନେକରି ଛୋଟ ଆକାରରେ ନିଜକୁ ସିଏ ଦର୍ଶାଇଛନ୍ତି। ବଡ଼ କିନ୍ତୁ ହେବି ମୁଁ ଦିନେ ନିଶ୍ଚୟ। ତ ଛୋଟ ଭିତରେ ସେ ବଡ଼ ହେବାର ସ୍ୱପ୍ନ ଦେଖିଛନ୍ତି ଏବଂ ସେ ନିଶ୍ଚୟ ଦିନେ ବଡ଼ ହେବେ ବୋଲି ଆଶା ମଧ୍ୟ କରିଛନ୍ତି। ସାନ ହୁଏ ବଡ଼, ଭଙ୍ଗା ହୁଏ ଦଢ଼। ସାନ ସାନ ଜିନିଷ ଦିନେ ନିଶ୍ଚିତ ଭାବରେ ବଡ଼ ହୋଇଥାଏ। ତମେ ବି ବର୍ତ୍ତମାନ ଛୋଟ ଅଛ, ଆସ୍ତେ ଆସ୍ତେ ତମେ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ଦେବ। ଦଶମ ଶ୍ରେଣୀ ପରେ ତୁମେ କଲେଜ ଯିବ। କଲେଜ ଯାଇ ଆହୁରି ଅଧିକ ପାଠ ପଢ଼ି ତମେ ବି ମଧ୍ୟ ବଡ଼ ଚାକିରି କରିବ, ବଡ଼ ମଣିଷ ହେବ। ଠିକ୍ ସେଇପାଇଁ ସେ କହିଛନ୍ତି ଯେ ସାନ ହୁଏ ବଡ଼। ଛୋଟ ଶିଶୁ ଆସ୍ତେ ଆସ୍ତେ ବଡ଼ ହୋଇଥାଏ। ଅଭଙ୍ଗା ଜିନିଷ, ଦଢ଼ ମାନେ ଅଭଙ୍ଗା, ସେଇ ଅଭଙ୍ଗା ଜିନିଷ ଭାଙ୍ଗି ବି ହୁଏ ଏବଂ ଭଙ୍ଗା ଜିନିଷ ମଧ୍ୟ ଗଢ଼ି ହୁଏ। ପଛ ଲୋକ ହୁଏ ଆଗ। ତମେ ଭାବୁଥିବ ଲାଇନରେ ଅଛ, ଆଗ ଲାଇନ୍, ଯିଏ ପଛରେ ଥାଇ ବି ସିଏ ବି ଆଗକୁ ଯାଇପାରେ। ଦୌଡ଼ରେ ସମସ୍ତେ କ'ଣ ପ୍ରଥମ ହୋଇଥାନ୍ତି କି? ତ ଯିଏ ପଛରେ ଦୌଡ଼ୁଥିବ ବି ସେ ବି ନିଶ୍ଚିତ ରୂପରେ ଆଗେଇ ଯାଇଥାଏ। ତେଣୁ ପଛ ଲୋକ ମଧ୍ୟ ଆଗ ହୋଇଥାଏ। ତେଣୁ କବି ଏଠି କୁନ୍ତଳା କୁମାରୀ ସାବତ ନିଜକୁ ଛୋଟ ମନେକରି ଏବଂ ସମସ୍ତଙ୍କ ପଛକୁ ସିଏ ଚାହିଁଛନ୍ତି ଯେ ଭଗବାନ ମୋତେ ପଛରେ ହିଁ ରଖିଥାଅ, ସେଥିପାଇଁ ସଦା ସାନମଣି ଆପେ ଲଢ଼ୁଥିବି ପଛ ବାଗ। ତେଣୁ କବି କହିଛନ୍ତି ନିଜକୁ ସେ ଛୋଟ ବୋଲି ମନେକରି ସବୁବେଳେ ସେ ସମସ୍ତଙ୍କର ପଛରେ ରହିବାକୁ ଶ୍ରେୟ ବା ଶ୍ରେଷ୍ଠ ମଣିଛନ୍ତି। ହେଲେ ସାନ ନାହିଁ ଲାଜ ଅପମାନ ଯଦି ମୁଁ ପାରିବି ବଢ଼ି। ପୁଣି ସିଏ କହୁଛନ୍ତି କ'ଣ ଦେଖ ନା, ସେ ନିଜକୁ ସାନ ହେଲେ ମଧ୍ୟ କେବେ ହେଲେ ହେୟଜ୍ଞାନ କରିନାହାନ୍ତି ବା ନିଜକୁ ଲଜ୍ଜା ବୋଧ କରିନାହାନ୍ତି, ଅପମାନିତ ଭାବି ନାହାନ୍ତି। ସେ ଚାହିଁଛନ୍ତି କ'ଣ ନା ନିଶ୍ଚିତ ଭାବରେ ସେ ବଢ଼ିପାରିବେ। ସାନ ହେଲେ ମଧ୍ୟ ନିଶ୍ଚିତ ଦିନେ ମୁଁ ବଡ଼ ହେବି, ଏଇ ବିଶ୍ୱାସ, ଏଇ ଭରସାରେ ସେ ଆଗେଇ ଚାଲିଛନ୍ତି। ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ପରା ଫୁଲ କଢ଼ି। ତେଣୁ ବଡ଼ ହେଇଗଲା ପରେ ଆଉ ସିଏ ତ ଛୋଟ ହେଇପାରିବେନି ବା ଆଉ ଥରେ ସିଏ ସାନରୁ ବଡ଼ ହେଇପାରିବେନି। ତେଣୁ ସେ ସବୁବେଳେ ସାନ ହେବାକୁ ହିଁ ଚାହିଁଛନ୍ତି ଯେ, ତେଣୁକରି କହିଛନ୍ତି ଯେ ଫୁଟିଲା ଫୁଲ ପୁଣି ଆଉ ଥରେ ଫୁଟେନି, କିନ୍ତୁ ସାନ ଫୁଲ କଢ଼ଟିଏ ଫୁଟିଥାଏ। ତେଣୁ ସେ ନିଜକୁ ସବୁବେଳେ ସାନ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏଠି ଏଇ ଗୀତଟିରେ ସେ ସୂଚେଇ ଦେଇଛନ୍ତି ଯେ ସାନ ନିଜକୁ ସବୁବେଳେ ସାନ ମଣିବା ଉଚିତ ଏବଂ ଆମେ ତାପରେ ଆମର ବଡ଼ ହେବାର ପ୍ରଥମ ସୋପାନ ହେଉଛି ନିଜକୁ ଆଗେ ସାନ ମନେ କରିବା। ଆଜି ପାଇଁ ଏତିକି, ପରେ ଏହାର ପ୍ରଶ୍ନାବଳୀ ଗୁଡ଼ାକ ଦିଆଯିବ।